ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ସମସ୍ତ ଜନସାଧାରଣ ବ୍ୟସ୍ତତା ଭିତରେ ରହୁଛନ୍ତି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସାଧାରଣ ଜନତା ଭାରାକ୍ରାନ୍ତ ରହୁଛନ୍ତି। ସାଧାରଣ ଲୋକ ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ଭିତରୁ ଟିକେ ବାହାରି ମାନସିକ ଶାନ୍ତି ପାଇଁ ଅନେକ ପନ୍ଥା ଅବଲମ୍ବନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକଙ୍କ ଅବସାଦ ଦୂର ପାଇଁ ସ୍ଥାନୀୟ ମନ୍ତ୍ରୀ ଏକ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଡୁବୁରିଠାରେ 10 ଏକର ପରିଧିରେ ଅବର୍ଣ୍ଣା ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ବିଭିନ୍ନ ପ୍ରକାର ଫୁଲ ଗଛ ସାଙ୍ଗକୁ ବେଶ ମନୋରମ ହୋଇଛି ଏହି ଉଦ୍ୟାନ। ପ୍ରବେଶ ପଥରେ ପାର୍କର ବିଶେଷ ଆକର୍ଷଣ ରହିଥିବା ବେଳେ ତାହା ସାଙ୍ଗକୁ କୃତ୍ରିମ ପ୍ରାଣୀ ଉଦ୍ୟାନ ରହିଛି। ସବୁ ବର୍ଗର ଜନସାଧାରଣଙ୍କ ପାଇଁ ସବୁ ବ୍ୟବସ୍ଥା ଯଥା ବ୍ୟାୟାମ, ଯୋଗ, ପାଣି ପାର୍କ, ଛୋଟ ଛୁଆଙ୍କ ପାଇଁ ପାର୍କ, ବିଭିନ୍ନ କିସମର ଲାଇଟ୍ ସଜ୍ଜିତ ହୋଇଛି। ଏହି ଉଦ୍ୟାନଟି ଡୁବୁରି ଛକଠାରୁ 2 କିଲୋମିଟର ଦୂରରେ ଡୁବୁରି ପଞ୍ଚାୟତ ଅନ୍ତର୍ଗତ ଇନ୍ଦିରା ପଡ଼ିଆଠାରେ ଅବସ୍ଥିତ। ଏହି ପାର୍କଟି ଗ୍ରାମାଞ୍ଚଳରେ ଆଖପାଖର ଓ ଜିଲ୍ଲାର ବହୁ ଲୋକଙ୍କ ମନ ମୋହିବ। ଏହି ଆଖପାଖ ଅଞ୍ଚଳରେ ପାର୍କ ନଥିବାରୁ ବେଶ ଖୁସି ହେବେ ଜନସାଧାରଣ। ଏହାକୁ ଲାଗିକି 10ଟି ପଞ୍ଚାୟତ ରହିଥିବା ବେଳେ ପାର୍କଟିର ଚାହିଦା ବହୁତ ଅଧିକା ରହିଛି। ଏହି ପାର୍କରେ ପର୍ଯ୍ୟଟକଙ୍କ ପାଇଁ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। ଏହି ପାର୍କ 9.9 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି।
ଅତି ସୁନ୍ଦର ପାର୍କଟି ଆଜି ଡୁବୁରି ଅର୍ବାନ ପାର୍କ ଆଜି ଉଦ୍ଘାଟନ ହେଇଛି। ଏଥିରେ ସମସ୍ତଙ୍କ ଭିତରେ କୁନି କୁନି ପିଲାମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ, ମୁରବୀମାନେ ଆଜି ବହୁତ ଖୁସି, ଆଜି ଉତ୍ସାହିତ।
ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଆସିକିରି ଏଠି ଉପଭୋଗ କରିବେ, ବୁଲିବେ। ଆମର ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଗଲା।
ଏଠାକାର ସ୍ଥାନୀୟ ଜନସାଧାରଣଙ୍କ ପାଇଁ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଡୁବୁରି ଅବର୍ଣ୍ଣା ପାର୍କ ବୁଲିବା ସହିତ ଏହି ପ୍ରକଳ୍ପଟିର ଶିଳାନ୍ୟାସ କରିଛନ୍ତି। Bureau report, Biswabani live.